ଓଡିଶା-ପଶ୍ଚିମବଙ୍ଗ ସୀମାନ୍ତ ଲକ୍ଷ୍ମଣନାଥ ରାୟ ମହାଶୟ ଗଡରେ କାହିଁ କେଉଁ ଯୁଗରୁ ପୂଜା ପାଇ ଆସୁଛନ୍ତି ମା। ଚଳିତ ବର୍ଷ ୫୧୮ ବର୍ଷରେ ପହଞ୍ଚିଛି ରାଜା ରାୟ ମହାଶୟଙ୍କ ସାର୍ବଜନୀନ ଦୁର୍ଗାପୂଜା। ଚଳିତ ବର୍ଷ ପୂଜା କିପରି ମହାଆଡ଼ମ୍ବରରେ ହେବ ସେ ନେଇ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। ମୂର୍ତ୍ତି ତିଆରିରେ ଲାଗିପଡ଼ିଛନ୍ତି କାରିଗର। ମାଙ୍କ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି। ତେବେ ଚଳିତ ବର୍ଷ ମାଙ୍କ ପୂଜା ୫୧୮ ବର୍ଷରେ ପହଞ୍ଚିଥିବାରୁ ଏହାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଥିବା କହିଛନ୍ତି ଦୁର୍ଗାପୂଜା କମିଟିର ବରିଷ୍ଠ ସଦସ୍ୟ କ୍ଷେତ୍ରମୋହନ ସିହ୍ନା ଓ ଦେବାଶିଷ ଚାଟାର୍ଜୀ। ଚଳିତ ବର୍ଷ ପୂର୍ବରୁ ହୋଇଆସୁଥିବା ମୃଣ୍ମୟୀ ମୂର୍ତ୍ତି ପୂଜା ପାଇବା ସଙ୍ଗେ ସଙ୍ଗେ ୭ ଦିନ ଧରି ମେଳା ହେବ ବୋଲି ସୂଚନା ମିଳିଛି। ମାଙ୍କ ପୂଜା ସହ ମୀନାବଜାର ସାଙ୍ଗକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ସାଜସଜ୍ଜା, ଆଲୋକମାଳାର ଭରପୁର ମଜା ଉଠାଇ ପାରିବେ ଲୋକେ। ରାୟ ମହାଶୟ ଗଡ଼ରେ ଅନୁଷ୍ଠିତ ହେଉଥିବା ଐତିହାସିକ ଦୁର୍ଗାପୂଜା ପାଇଁ ନିର୍ମିତ ହେଉଥିବା ଦୁର୍ଗାଙ୍କ ମୂର୍ତ୍ତିର ଉଚ୍ଚତା ୧୯ ଫୁଟ ହୋଇଥାଏ। ତେବେ ଏଠାରେ ମାଙ୍କ ସହ ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକ ପ୍ରଭୃତି ମୂର୍ତ୍ତି ନିମନ୍ତେ ବିଭିନ୍ନ ଅଳଙ୍କାର ସାଜସଜ୍ଜା ପାଇଁ କର୍ମକର୍ତ୍ତାମାନେ କୋଲକାତା ସ୍ଥିତ କାରିଗରମାନଙ୍କ ଉପରେ ନିର୍ଭର କରିଥାନ୍ତି। ଏହି ମୂର୍ତ୍ତି ନିର୍ମାଣ ପାଇଁ ଆନୁମାନିକ ଭାବେ ୧,୭୫,୦୦୦ ଟଙ୍କା ଖର୍ଚ୍ଚ ହେବ ବୋଲି ଅଟକଳ କରାଯାଇଛି। ସେଥିମଧ୍ୟରୁ ମୂର୍ତ୍ତିଗୁଡ଼ିକର ଆନୁଷଙ୍ଗିକ ଅଳଙ୍କାର ଓ ବସ୍ତ୍ର ବାବଦକୁ ୭୫,୦୦୦, କାରିଗରଙ୍କର ଶ୍ରମ ବାବଦକୁ ୪୦,୦୦୦ ଓ ୬୦,୦୦୦, ମୂର୍ତ୍ତି ନିର୍ମାଣ ପାଇଁ ଆନୁଷଙ୍ଗିକ ପଦାର୍ଥ ବାବଦକୁ ଖର୍ଚ୍ଚ ହେବ ବୋଲି ପୂଜା କମିଟି ସଦସ୍ୟ ସୂଚନା ଦେଇଛନ୍ତି। ବର୍ତ୍ତମାନ ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଜାରି ରହିଛି ନବରାତ୍ର ପୂଜା। ଆଉ ଦିନ କେଇଟା ପରେ ଧରାବତରଣ କରିବେ ଜଗତ ଜନନୀ ମା ଦୁର୍ଗା। ନବରାତ୍ରକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଶକ୍ତିପୀଠ। ଦଶହରାକୁ ନେଇ ଚାରିଆଡ଼େ ଆରମ୍ଭ ହେଲାଣି ଉତ୍ସବର ମାହୋଲ। ଏହି କ୍ରମରେ ରାୟ ମହାଶୟ ଗଡ଼ରେ ଭକ୍ତମାନେ କିପରି ସୁରୁଖୁରୁରେ ଆସି ମାଙ୍କ ଦର୍ଶନ କରିବେ ସେ ନେଇ ୪୦ ଜଣିଆ କମିଟି ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ଜଳେଶ୍ୱରରୁ ଅଶ୍ରୁମୋଚନ ଘୋଷଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।